ହର ଘର ତ୍ରିରଙ୍ଗା ସଚେତନତା। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସାରା ଦେଶରେ ଆଜାଦୀ କା ଅମୃତ ମହୋତ୍ସବ ମାଧ୍ୟମରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଥଯାତ୍ରା କରି ତଥା ପଥପ୍ରାନ୍ତ ନାଟକ ମାଧ୍ୟମରେ ଦେଶପ୍ରେମ ଓ ରାଷ୍ଟ୍ରଧ୍ୱଜ ପ୍ରତି ସମ୍ମାନ ଜାଗ୍ରତ କରିବା ଉଦ୍ଦେଶ୍ୟରେ ସୁନ୍ଦରଗଡ଼ ପିଏମ୍ ଶ୍ରୀ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ବୀର ବିକ୍ରମ ସିଂ ଦେଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏନ୍ସିସିର ଛାତ୍ରଛାତ୍ରୀ, ସ୍କାଉଟ୍ ଗାଇଡ୍ ଓ ଜେଆର୍ସି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଥମ ପର୍ଯ୍ୟାୟରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଦ୍ୱାରା ରାଷ୍ଟ୍ରର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଦେଶପ୍ରେମ ଓ ରାଷ୍ଟ୍ରଧ୍ୱଜ ପ୍ରତି ସମ୍ମାନ ଜାଗ୍ରତ ହେଉଛି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଏ କାର୍ଯ୍ୟକ୍ରମ ତିନୋଟି ପର୍ଯ୍ୟାୟରେ ହେବାକୁ ଥିବାବେଳେ ଆଜି ଛାତ୍ରୀମାନଙ୍କ ତରଫରୁ ଫୌଜି ଭାଇମାନଙ୍କୁ ତ୍ରିରଙ୍ଗା ରାକ୍ଷୀ ପଠାଯାଇଥିଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଛାତ୍ରୀମାନଙ୍କ ଦ୍ୱାରା ଦେଶପ୍ରେମ ଭାବ ଜାଗ୍ରତ କରିବା ପାଇଁ ନୃତ୍ୟ ଗୀତର ଆୟୋଜନ କରାଯାଇଥିଲା। ଏହାଦ୍ୱାରା ସହରବାସୀଙ୍କ ମଧ୍ୟରେ ଦେଶପ୍ରେମ ଓ ଜାତୀୟ ପତାକା ପ୍ରତି ସମ୍ମାନ ଜାଗ୍ରତ କରିବା ପାଇଁ ସଚେତନ କରାଯାଇଥିଲା। ଏହା ସହ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରମାନଙ୍କ ଦ୍ୱାରା ବାଇକ୍ ଓ ସାଇକେଲ ରାଲି କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଟାଉନ ଥାନାର ପୋଲିସ ଭାଇମାନଙ୍କୁ ଛାତ୍ରୀମାନଙ୍କ ଦ୍ୱାରା ସ୍ୱନିର୍ମିତ ତ୍ରିରଙ୍ଗା ରାକ୍ଷୀ ବନ୍ଧାଯାଇଥିଲା। କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ସ୍ୱାଗତିକା ପଣ୍ଡା, ସୁଜାତା ପଟେଲ, ଅରୁଣା କୁଲ୍ଲୁ, ସରିତା ମହାନନ୍ଦ, ପଦ୍ମା ସାୟ, ପଦ୍ମଲୋଚନ ରାଉଡ଼ିଆ, ଆଫତାବ ଆଲମ ଖାନ, ଆକାଶ ପ୍ରଧାନ, ଜଗନ୍ନାଥ ବାଡ଼ା, ସୁନୀଲ ଭୋଇଙ୍କ ସମେତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ମୁଁ ପିଏମ୍ ଶ୍ରୀ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ସୁନ୍ଦରଗଡ଼ରୁ ମୁଁ ସହ ଶିକ୍ଷୟିତ୍ରୀ, ମୋ ନାଁ ସ୍ୱାଗତିକା ପଣ୍ଡା।
ତ ଆଜି ଆପଣଙ୍କର ସ୍କୁଲ ତରଫରୁ ଗୋଟେ ହର ଘର ତିରଙ୍ଗା କାର୍ଯ୍ୟକ୍ରମ କଣ?
ଏଇଟା ଭାରତ ସରକାରଙ୍କର ହର ଘର ତିରଙ୍ଗା କାର୍ଯ୍ୟକ୍ରମ, ଯୋଉଟା କି କେବଳ ଏଠି ନୁହେଁ, ସାରା ଭାରତ ବର୍ଷର ପ୍ରତ୍ୟେକ ଅନୁଷ୍ଠାନ ମାନଙ୍କରେ ଏ କାର୍ଯ୍ୟକ୍ରମ ଖୁବ ଜୋରସୋରରେ ଚାଲିଛି। ଆଗକୁ ଆମର ଅଗଷ୍ଟ 15 ଆସିବାକୁ ଯାଉଛି, ସ୍ୱାଧୀନତା ଦିବସ। ସେଥିପାଇଁ ଗୋଟେ ପାର୍ବଣର ବାତାବରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି ଭାରତ ସରକାରଙ୍କ ତରଫରୁ, ଯୋଉଥିରେ କି ଆଜି ବିଭିନ୍ନ ପଦକ୍ଷେପ ସବୁ ନିଆଯାଇଛି। ଆଗରୁ ମଧ୍ୟ ଆମେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିଛୁ ଆଉ ଆଜି ସେଇ କ୍ରମରେ ତାର ଦ୍ୱିତୀୟ ଫେଜରେ ଆମେ ରାଲି ରଖିଛୁ, ଯୋଉଥିରେ କି ଆମ ବିଦ୍ୟାଳୟର ଯୋଉ ବିଭିନ୍ନ ବିଭାଗର ଏନସିସି, ସ୍କାଉଟ ଗାଇଡ, ଜେଆରସି ତଥା ଆମର ଏସପିସି, ବିଭିନ୍ନ ବିଭାଗରୁ ଆମର ଭଲେଣ୍ଟିୟର୍ସ ମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, କଲଚରାଲ ଟିମ୍ ଅଛନ୍ତି ଏବଂ ଏ ସମସ୍ତଙ୍କ ସହିତ ଜାତୀୟ ପତାକାକୁ ସାଥିରେ ଧରି ଆମେମାନେ ପଦଯାତ୍ରା ପାଇଁ ବାହାରିଛୁ। ଆଉ ଏ ଉଦ୍ଦେଶ୍ୟ ନେଇକି ଯେ କିଛି ଦୂର ପର୍ଯ୍ୟନ୍ତ ଯାଇ ଆମେ ସାଧାରଣ ଜନତାଙ୍କୁ ସଚେତନ କରିବୁ, ଯେମିତି ତିରଙ୍ଗାର ସେମାନେ ସମ୍ମାନ କରିବେ।
ଆମେ ଭବାନୀ ଶଙ୍କର, ପିଏମ୍ ଶ୍ରୀ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ଆଜି ହର ଘର ତିରଙ୍ଗା, ହର ଘର ତିରଙ୍ଗା ର ଯୋଉ କାର୍ଯ୍ୟକ୍ରମ ଅଛି ଓଡ଼ିଶା ସରକାରଙ୍କର ଏବଂ ଭାରତ ସରକାରଙ୍କ, ଏଟାକୁ ସଫଳ କରିବା ପାଇଁ ଆମ ନିଜ ତରଫରୁ ଆମେ ଗୋଟେ ପଦକ୍ଷେପ ନେଇଛୁ। ୟା ପରେ ଅନ୍ୟାନ୍ୟ ମାନେ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆମର ହେଉଛି ମେନ୍ ଉଦ୍ଦେଶ୍ୟ ଯେ ତିରଙ୍ଗାର ସମ୍ମାନ କରାଯାଉ। ପ୍ରତ୍ୟେକ ଭାରତବାସୀ, 140 କୋଟି ଭାରତବାସୀ ଆମ ତିରଙ୍ଗାକୁ ସମ୍ମାନ କରନ୍ତୁ, ଭାରତ ମାତାଙ୍କୁ ସମ୍ମାନ କରନ୍ତୁ ଏବଂ ଦେଶପ୍ରେମୀ ହୁଅନ୍ତୁ। ଏହି ରାଲିର ସେଇ ଉଦ୍ଦେଶ୍ୟ ଯେ ସମସ୍ତ ଜନସାଧାରଣ, ପିଲାମାନେ, ଛାତ୍ରଛାତ୍ରୀମାନେ ଏବଂ ସମସ୍ତ ଜନସାଧାରଣଙ୍କୁ ସଚେତନ କରାଇବା ପାଇଁ, ଜାଗ୍ରତ କରିବା ପାଇଁ ଏହି କାର୍ଯ୍ୟକ୍ରମ ବା ଏହି ପଦକ୍ଷେପଟି ଆମେ ନେଇଛୁ। ଏଥିପାଇଁ ଭବାନୀ ଶଙ୍କର ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୁଁ ପ୍ରଧାନ ଶିକ୍ଷକ ଶ୍ରୀ ବୀର ବିକ୍ରମ ସିଂ ଦେव ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଆମେ ଆଗକୁ ନେଉଛୁ ଏହି କାର୍ଯ୍ୟକ୍ରମଟି।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।